ଆମେ ଚାଲିଲୁ ସକାଳୁ ସକାଳୁ ଖରାରେ ଶାଗ ଆଣିବା ପାଇଁ। ସୋମବାରଟା ତ, କାଲି ମଟନ୍ ଖାଇକି ବୋର୍ ହେଇଯାଇଛୁ, ତ ଆଜି ଟିକେ ଭେଜିଟେବୁଲ୍ ଖାଇବାର ଇଚ୍ଛା ଅଛି। ତ ନାନୁର ମୋର, ମୁଁ ନାନୁକୁ ଶୋଇବା ପିଲା ଉଠେଇକି ନେଇକି ଚାଲୁଛି, କାହିଁକିନା ଘରେ ଆଉ କେହି ନାହାନ୍ତି। ସୋ ମୋର ମାନେ ମାର୍କେଟ ତ ଏତେ ଖୋଲା ନଥିବ, ତ ଦେଖିପାରୁଥିବ ମୋର ହୁଲିଆ କେମିତି କରିକି ମୁଁ ଯାଉଛି। ହାଇ କରିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ। ଓକେ। ଶାଗ ଆସିନି ଆଜି? କ'ଣ କିଛି ମୂଳା ଶାଗ ବି ଆସିନି?
ନାଇଁ, ଆଇନି ଶାଗ। 35 ଟଙ୍କା, 17 କାଳେ 17 15।
ଘରେ ଆସି ପହଞ୍ଚିଗଲୁ ଆମେ। କ'ଣ କ'ଣ ନେଇକି ଆସି, ଏତେ ଦୁଃଖର ବିଷୟ, ଶାଗ ହିଁ ଆସିନଥିଲା ମାର୍କେଟକୁ। ଏଇଠି ଧରିକି ଆସିଛି ମୁଁ। Ton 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 ton. Show ଏବେ ମୁଁ ଲଞ୍ଚ କରିବି। ଭାତ ବହୁତ ଗରମ ଅଛି, ପଖାଳ ଭାତ, ସେଥିପାଇଁ ମୁଁ ପ୍ଲେଟ୍ରେ ବାଢ଼ିଦେବି। ଆଉ ଗୋଟେ ହେଲା ଝଟା ତରକାରୀ, ମାନେ ଶିମ୍ବ ତରକାରୀ ବେସର। ପ୍ଲେଟ୍ରେ ପଖାଳ ବାଢ଼ିଛି, କାହିଁକିନା ବହୁତ ଗରମ ହେଉଛି କହି। ଏପଟେ ମୋର ଝଟା ବେସର, ଶିମ୍ବ ବେସର ରେଡ଼ି ହେଇଯାଇଛି। ତରକାରୀ ନା ମଟନଠୁ ଅଧିକ ଟେଷ୍ଟି ହେଉଛି, seriously. Hi guys, good evening. ମୁଁ ଭିତରକୁ ବାହାରକୁ ଏଇଥିପାଇଁ ହେଉଛି, କାହିଁକିନା ମୋ ଘରକୁ ଗୋଟେ ନୁହଁ କି ଦୁଇଟା ନୁହଁ, ତିନି ତିନି ଜଣ ଆସିଛନ୍ତି। ଆଉ ସେଇଟା ବି ମୋ ମାମୁଁଙ୍କର ହିଁ ହେଲା ନା ଛୁଆମାନେ, ମାନେ ଏମିତି କହୁଛି ଯେମିତି ବେବି ଗୁଡ଼ାକ। ଦି ଭାଇ ଗୋଟେ ଭଉଣୀ, ମାନେ ମୋ ନିଜ ମାମୁଁ ବା, ତାଙ୍କୁ ଆଗରୁ ବ୍ଲଗ୍ରେ ଦେଖି ସାରିଛନ୍ତି। ସୋ ଆସିଛନ୍ତି। ନାନୀ ତ ଥିଲା ଏଇଠି, କିନ୍ତୁ ଗୋଟେ ଦିନ ପାଇଁ ଯାଇଥିଲା, ଆଉ ଥରେ ଆସିଛି। ତ ସେ ଆସିଲେ ମୋତେ ମଜା ଲାଗେ, କାହିଁକିନା ତାକୁ ସେ ଯେଉଁ ହୁଏ। ଆସିଲେ ସତ, କିନ୍ତୁ ତାଙ୍କ ପାଇଁ କିଛି ଆଉ କରିପାରୁନି ଆଇଟମ୍। ପିଆଜ ନାଡ଼ ହିଁ ରୋଷେଇ କରୁଛି ଆଉ। ଚାଲ, ମୁଁ ଦେଖେଇଦେବି ସେମାନଙ୍କୁ, ହେଲା। ଘରକୁ ଗେଷ୍ଟ ଆସିଲେ କେମିତି ଲାଗେ? ମୋତେ ତ ମଜା ଲାଗେ, ଘର ପୁରା ଫୁଲ୍ ଫୁଲ୍ ଲାଗେ ନା। ଏ ଡାକୁଛି ମୋତେ, ଏ ଝିଲି ଝିଲି। ପ୍ରାୟ ଜଣ ମୋ ନାଁ ଜାଣିଛ ନା ନାହିଁ? ଝିଲି ଗପ କହିବି କାଲି। କିଏ ଭାଉଜ, କେମିତି ଅଛ? ଛାଡ଼ିକି ଯାଇଛ ଆମକୁ? ଶୁଭୁନି, ତମେ ବ୍ଲୁଟୁଥ ଲଗେଇଛ। ରୁହ ରୁହ ରୁହ, କନେକ୍ସନ କାଟିବା।
କନେକ୍ଟର କାଟି।
ହ୍ୟାଲୋ।
ମାଡ଼ ହେଇଯିବ, କାଟି ଦଉନୁ।
କାଇଁ ଭାଇନା, ରୁହ, ପ୍ରାଇଭେଟ ହେଇଛି ଏଇଟା, କ'ଣ କରାଯିବ? କର ତମେ।
ଏମିତି କରିକି କାଟି ଦଉନୁ।
ନାନୁ, ଏ ଝିଲି, ତୁ ସିଆଡ଼େ ରଖିଥା ଖାଲି।
ନାଇଁ ନା, ମୁଁ ତତେ ମଜା କରୁଛି, ମୁଁ ଭାଉଜ ସହିତ କଥା ହଉଛି। ହଁ ଭାଉଜ, କଣ ଖାଇଲ? ଦେଖୁନ।
ଏ ତୁ ଯା ସିଆଡ଼େ, ଧୀରେ ଯା।
ଆମ ଭାଉଜ ଏଇଟା।
କେତେବେଳେ ଆଇଲେ ଲୋ?
ଭାଇନାଙ୍କର ମିସେସ୍। କଣ ହେଲା ନାନୁ? କେମିତି ହଉଛୁ ସେ ଭିଡିଓରେ? ଏ ନାନୁ, ସାପ ଆଣିବା କି? ହଁ।
ନାଇଁ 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 ନାଇଁ, ଦରକାର ନାଇଁ ମମି, ଦରକାର ନାଇଁ। ନାଇଁ କହିଦେ ମା, ଦରକାର ନାଇଁ।
ଦରକାର ନାହିଁ।
ଦରକାର ନାହିଁ, ଦରକାର ନାହିଁ।
ଏ ମାମୁଁ ମାନଙ୍କୁ ପ୍ରଣାମ କଲନି ନାନୁ? ମାମୁଁ ମାନଙ୍କୁ ପ୍ରଣାମ କଲନି? ମାଛ କିଏ ରାନ୍ଧିଛି?
ମମି।
ସଞ୍ଜୟ ଆଉଛି କି?
ନାଇଁ ଭାଇନା, ସଞ୍ଜୟ ନାହିଁ।
କୋଉଠି କାମ ଚାଲୁଛି ଏବେ?
ତାର ଏବେ ଜାଲେଶପଟା।
ତୁମରି ବନ୍ଦ ଆଡ଼େ ପଳେଇଲା।
ଜାଲେଶପଟା ଅଛି କି ନୂଆ ଗାଁ ଅଛି, ମୁଁ ବି ଜାଣିନି ସେ କୋଉଠି ଅଛି।
ହୁଁ।
ସେ କେବେ କାହାକୁ ଫୋନ୍ କରୁଛି କି? ସେ କାହାକୁ ଫୋନ୍ କରୁନି।
ସେ କଣ କରୁଛି?
କିଏ?
ଭିଡ଼ିଓ।
ହଁ, ମୁଁ ରଖୁଛି।
କଣ ପାଇଁ?
ଏ ଝିଲି, ତୁ ସିଆଡ଼େ ନେଇଥାଲ, ତୁ ଗୋଟେ ଖାଇଲା ବେଳେ ଗୋଟେ କଣ?
ହାଲ, ତୋର କରୁନି ମୁଁ।
ନାଇଁ, ତୁ ମୋର।
ନାନୁ, ତମେ ଖାଇ ଜାଣୁଛ କି?
ଖାଇ ଜାଣୁଛି ମୁଁ। ଏ ଝିଲି, ନଉଛୁ ନା ନାଇଁ ଲୋ?
Hi guys, good morning. So କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ୟାର, ଗୋଟେ ଦିନ ଥଣ୍ଡା ହେଲେ ଗୋଟେ ଦିନ ଥଣ୍ଡା ହେଉନି। ସେମିତିରେ ବହୁତ ମାନେ ମୋତେ ତ କାହିଁକି ଜାଣି ରାତିରେ ବହୁତ ଥଣ୍ଡା ଲାଗୁଛି, କିନ୍ତୁ ଦିନ ବେଳେ ଏତେ ଖରା, ବାପରେ, ବହୁତ ଗରମ ବି ହେଉଛି। ଖରା ସହି ହେଉନି ଆଉ ସେମିତି ଥଣ୍ଡା ବି ଚାଲିଛି। ଗୁନୁ ତ ରେଡ଼ି ହେଉଛି ସ୍କୁଲ ପାଇଁ, ନାନୁ ଶୋଇଛି। ଆଉ ଭାବୁଥିବେ ଯେ ଆଜି କାହିଁ ଲାଇଟ୍ଟା ଅନ୍ ଅଛି, ନାନୁ ଶୋଇଲା। ନାନୁକୁ ପୁରା ଆଗ ପଛ ସବୁ ପୁରା କଭର୍ କରିଦେଇଛି, ସେମିତି ସେ ଜାଣିପାରୁନି। ଗୁନୁ ସ୍କୁଲ ଯିବ ନା, ତାଙ୍କର ଆନୁଆଲ୍ ଫଙ୍କସନ୍ ପାଇଁ ଗୁନୁ ରେଡ଼ି ହେଉଛି, ଡାନ୍ସ କରୁଛନ୍ତି। ଗୁନୁ, ଜଲ୍ଦି କର, ଭ୍ୟାନ୍ ଆସିବ। ସକାଳୁ ସକାଳୁ ଗୋଟେ ବହୁତ ବ୍ୟାଡ୍ ନ୍ୟୁଜ୍ ଆମ ପାଇଁ ଆଜି, କାହିଁକିନା ତିନିଟା ସିଲିଣ୍ଡର ଖାଲି ଥିଲା, ବାହାରେ ରଖିଥିଲି, ଚୋରି ହେଇଯାଇଛି। ଆଉ କିଏ ନେଇଛି ସେଇଟା ବି ଆମେ ଜାଣିନୁ। କିଛି ପ୍ରୋବ୍ଲେମ୍ ହେବନି, ଛାଡ଼ିକି ରଖ। ସେମିତିରେ କ'ଣ ଖାଇବୁ ଆମେ? ତିନିଟା ସିଲିଣ୍ଡର ଖାଲି ହେଇଥିଲା। ଗୁନୁ, ରେଡ଼ି ହୁଅ। ବାହାରେ ଥିଲା, ତାଲା ତ ପଡ଼ିଥିଲା ଗେଟ୍, କିନ୍ତୁ କିଏ ଗ୍ରିଲ୍ ମାନେ ଆମର ଗେଟ୍ ଡେଇଁକି ଆସିକି ସିଲିଣ୍ଡର ତିନିଟା ଯାକ ଚୋରି ହେଇକି ଯାଇଛି। ଭାଗ୍ୟ ଭଲ, ଦୁଇଟା ଷ୍ଟାଣ୍ଡିଂ ଫ୍ୟାନ୍ ଥିଲା, ସେଇଟା ନେଇନାହାନ୍ତି, ଖାଲି ତିନିଟା ସିଲିଣ୍ଡର ଉଠେଇକି ନେଇଗଲେ। ତାପରେ ପାଖ ଆମର ଯେଉଁ ପଡ଼ିଶା ଦିପଟେ ଅଛନ୍ତି, ଲେଫ୍ଟ ରାଇଟ୍, ସେମାନଙ୍କୁ ପଚାରିଲୁ ତ କେହି ଜାଣି ହିଁ ନାହାନ୍ତି ରାତିରେ ହେଇଥିବ କି କେତେବେଳେ ନେଇଥିବେ। କିନ୍ତୁ ମୁଁ ଯେତିକି ମୋର ଆଇଡ଼ିଆ ଯେ ଏଇଟା ରାତିରେ ହିଁ ଯାଇଛି, କାହିଁକିନା କାଲି ସ୍ମେଲ୍ ଟିକେ ଆସିବାରୁ ମୁଁ ତାକୁ କଭର୍ କରି ରଖିଦେଇଥିଲି। ବ୍ୟାଡ୍ ନ୍ୟୁଜ୍, ସିଲିଣ୍ଡର ହଜିଗଲା।
ଗ୍ୟାସ୍ ହଜିଗଲା?
ହଁ, କିଏ ଚୋରି କରିଦେଇନି କି ବେଟା?
ଓ, ସେଇଟା।
ହୁଁ।
ଆଉ ସେଇଟା କଣ?
ଦେଖିବା ଆଜି କ'ଣ କରିପାରିବି।
ସିଲିଣ୍ଡର ତ
ମାନେ ଭାଗ୍ୟ ଭଲ, ଡର ଲାଗୁଛି ତି ଏମିତି ଚୋରା ଚୋରି ହେଲେ। ରାତି କବାଟ ବାଡ଼େଇଥିଲେ, କିନ୍ତୁ ଇଏ ତ ଲେଟ୍ରେ ଆସନ୍ତି, ଭିତରେ ଧରା ପଡ଼ିଲା।
ବାବା ତ ବହୁତ ଲେଟ୍ରେ ଆସନ୍ତି ଆକ୍ଚୁଆଲି, ସତ କହୁଛି ଏଟା।
ଦେଖିବା କ'ଣ କହୁଛନ୍ତି ତା ବାପା।
କଣ ପାଇଁ ନେଇକି ଯିବା?
ମାମାଙ୍କ ସହିତ କିଛି ଗୋଟେ କଥା ହେଇକି କିଛି ଗୋଟେ ଡିସାଇଡ୍ ନେବୁ। ଆଉ ଆଖପାଖ ଯେତିକି ଆମର ଯୋଉ ଚୋର କ୍ୟାଟାଗୋରୀ ଅଛନ୍ତି ସାହିରେ, ସମସ୍ତଙ୍କୁ ପଚରା ହେଲା।
ମାମା।
କିଏ ଜାଣି ହିଁ ନାହାନ୍ତି କହୁଛନ୍ତି, କିଏ ଦେଖି ନାହାନ୍ତି। ସୋ ଆଉ ଜଣେ ନେଇନି କହିଲେ ଆମେ କେତେ ଫୋର୍ସ କରିପାରିବୁ? ସେଥିପାଇଁ ଦେଖିବା, ଆଗକୁ ପୋଲିସର ସାହାଯ୍ୟ ନେଇପାରିବୁ ଦରକାର ପଡ଼ିଲେ। ଗୋଟେ ନାହିଁ କି ଦୁଇଟା ନାହିଁ, ତିନି ତିନିଟା ସିଲିଣ୍ଡର। मेरी तो लाइफ बर्बाद हो गई यार। ଦୁଇଟା ଆଚ୍ଛା ଖାସା ମାନେ 3 ଦିନ ବାହାରେ ରହିଲା। କାଲି ଦୁଇଟା ଯେତେବେଳେ ନୂଆରେ ଆଉ ଥରେ ଧରିକି ଆସିଲେ, ଗଲା। ଗୋଟେ ଉଠେଇବା ଚକ୍କରେ ବୋଧେ ତିନିଟା ପାଇଗଲା। ସେମିତି ହିଁ ଆଚ୍ଛା ଖାସା ଚାଲିଥିଲା। ଗୁନୁକୁ ସେମିତିରେ ଆଉ ଟିଫିନ୍ ଦେଇ ହେଲାନି ଆଜି, ଯାହା ଫଳରେ ଗୁନୁ ପାଇଁ ବାହାରୁ ହିଁ ଜଳଖିଆ ମଗାଇବାକୁ ପଡ଼ିଲା। ଆଉ ଆଜି ସେ ଟିଫିନ୍ ବାହାରୁ ହିଁ ନେଇକି ଯିବ। ଖାଲି ତା ଟିଫିନ୍ଟା ପ୍ୟାକ୍ କରିଦେବାର ଅଛି। କାହା ସହିତ ଏମିତି ହେଇଛି ନା? ଏତେ ବିକୃତି କାମ କିଏ କରେ ଆମ ଘରେ? ମାନେ ଏତେ ବଡ଼ ଗେଟ୍ ଡେଇଁକି ଆସିକି, ମାନେ ଆମେ ଗୋଟେ ପକ୍ଷରୁ ଦେଖିବାକୁ ଗଲେ ବୋଧେ କୁମ୍ଭକର୍ଣ୍ଣ ହେଇଥିଲୁ। ସେଥିପାଇଁ ଆମ ଘରକୁ କିଏ ଗେଟ୍ ଡେଇଁକି ଆସିଲାଣି ଆମେ ଜାଣିପାରୁନୁ। ଘୋଡ଼ା ବିକି ଶୋଇଥିଲୁ ବୋଧେ। ରାତିରେ ସବୁବେଳେ ଆମର ଗେଟ୍ଟା ଲକ୍ ହେଇକି ରୁହେ।
ଯାହା ହବାର ଥିବ ହବ।
ଗୋଟେ ଦିନ ଖୋଲା ହେଇଥିଲା ଯେ।
ଗୋଟେ ଦିନ ନାହିଁ, ସବୁବେଳେ ବାବା ଆସିଲା ପରେ। ଆରେ, ସେ ବ୍ରେକଫାଷ୍ଟ ଜଳଖିଆଟା କାଇଁ?
ତମକୁ ଜଣା, ମତେ କହିବାର କିଛି ଦରକାର ନାହିଁ।
ମାମା ଚାରିଆଡ଼େ ବୁଝୁଛନ୍ତି କିଏ ନେଇକି ଗଲା କି, କାଳେ କେଉଁ ମଦୁଆ ମାନେ ବି ମଦ ପାଇଁ ବିକି ଦେଇଥିବେ। ପ୍ଲିଜ୍, ତାଙ୍କ ଆଇଡ଼ିଆ। ଏତେ ଦୁଃଖର ବିଷୟ, ସିଲିଣ୍ଡର ଚୋରି ଗଲା। ଚାଲ, କ'ଣ କରିପାରିବା। ଫଟାଫଟ ଗୁନୁର ଟିଫିନଟା ଯାହା ଆଣିଛନ୍ତି ତା ପାଇଁ ବରା, ଉପମା କ'ଣ ନେଇକି ଆସୁଛନ୍ତି, ସେଇଟା ଟିକେ ପ୍ୟାକ୍ କରିଦେବା, ନହେଲେ ସେ ବି ଭୋକିଲା ହେଇକି ରହିବ। ଓକେ, ଗୁନୁକୁ ରେଡ଼ି କରିଦେ। ଆସିବ, ଆସିବ ଗାଡ଼ି, କାହିଁ ଆସିବନି? ତମେ ରେଡ଼ି ହଉନ। ଭାଇମାନେ ଆସିଛନ୍ତି। ଇଆଡ଼େ ଗ୍ୟାସ୍, ଇଆଡ଼େ ଗ୍ୟାସ୍ ତ ଛାଡ଼ ଗଲା, କୁକଟପ୍ ବି ଖରାପ। କେତେବେଳେ ମୋତେ ଲାଗୁଛି ବ୍ଲାଷ୍ଟ ହେଇଯିବ, ଧପ୍ ଧପ୍ ହେଉଛି ଖାଲି, ଡର ଲାଗୁଛି ସେମିତିରେ। ଭାରି ବିରକ୍ତ ଲାଗୁଛି ସତରେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଗାଡ଼ି ଆସିଗଲା ଏଠି, ଗୁନୁର ଭ୍ୟାନ୍ ଆସିଲା। ମମି, ମିଲ୍କ ଆଣୁନା କହିବ। ଛାଡ଼ିଦିଏ ତାକୁ ଫାଷ୍ଟ।
ତାକୁ ପିଲାମାନଙ୍କର ଆଡ଼େ ଦେଖିଯିବ।
ପିଲାମାନଙ୍କୁ ଦେଖିଯିବ।
ତାଙ୍କର ଆନୁଆଲ ଫଙ୍କସନ୍ ଅଛି।
ଭାତ ରୋଷେଇ ସରିଗଲା। हमें तो झूम झूम के नाच। ଏଟା ମାଛ। ଓ ଲୋ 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 ଲୋ। ଲାଇଟ୍ର ବ୍ୟବସ୍ଥା। ବାସ୍, ମାଛ ଝୋଳ ହେଇଗଲା, ଡନ୍। ଆଜି ପାଇଁ ଏତିକି। ଆସିଲେ ଦେଖିବା କ'ଣ କରିବା। ସୋ ହାଇ ଗାଇସ୍, ଗାଧେଇକି ବାହାରି ପଡ଼ିଛି। ତ ଏବେ ଲଗାଇବା ଆମର ଟାଣ୍ଟାଣା। ଏବେ କିଛି ଦିନ ହେଲାଣି ମୁଁ ଟ୍ରାଏଲ୍ ପିରିୟଡ଼, ମାନେ ଟ୍ରାଏଲ୍ ବେସ୍ରେ ମୁଁ ଡିଏଫ୍ଏମ୍ରେ ଆଣିଛି ମଶ୍ଚରାଇଜର୍ ଗୋଟେ ଟ୍ରାଏଲ୍ ପାଇଁ, ରେଗୁଲାର ଇଏ ନୁହଁ। କେମିତି ସୁଟ୍ କରୁଛି ନା ନାହିଁ, ଯେହେତୁ ମୋର ଆଗ୍ଲୋର ଆକ୍ନି କଣ୍ଟ୍ରୋଲଟା ସରିଯାଇଛି, ତ ମଶ୍ଚରାଇଜର୍ଟା ମୋର ନୁହଁ, ଏଇଟା ମୋ ଟିଙ୍ଗିରିର, ମାନେ ମୋ ସାନ ଭଉଣୀ। ତ ମୁଁ ତାଠୁ ନେଇକି ଆସିଛି ଭଡ଼ାରେ। ଯଦି ଭଲ ମୋତେ ସୁଟ୍ କଲା ତାହେଲେ ଠିକ୍ ଅଛି, ଆଗକୁ କଣ୍ଟିନ୍ୟୁ ଚାଲି ରଖିବା। ଆଉ ଯଦି ସୁଟ୍ କଲାନି, ଦେନ୍ ମୋର ଆହାଗ୍ଲୋକୁ ମୁଁ ଫେରି ଆସିବି ଆଉ। କିନ୍ତୁ କିଛି ଦିନ ହେଲାଣି ଲଗାଉଛି ତ ଭଲ ଲାଗୁଛି। ହଁ ବେଟା, ନେଉଛି ରୁହ। ମୁଁ ତ କହୁଥିଲି ନା, ଆମ ଗ୍ୟାସଟା ଚୋରି ହେଇଯାଇଛି, ସିଲିଣ୍ଡର ଗୋଟେ ତିନିଟା। ସୋ ଏଫଆଇଆର୍ ଦେବାର ଅଛି କହୁଥିଲେ, ଦେଖିବା କ'ଣ ହେଉଛି।
ତୁ ଯିବୁ ନାହିଁ ଲୋ?
ମୋତେ କାଇଁ, ମୋତେ ତ ରେଡ଼ି ହ କହିଲା ସେ।
ରେଡ଼ି କହିଲା।
ହୁଁ, ଆସୁଛି ବେଟା। ଭଲ ଲିପଷ୍ଟିକ୍ କିଛି ନାହିଁ, ସେଇଟା ସରିଯାଇଛି। ହଁ, ତମକୁ ଲଗେଇଦେବି। ନା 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 ନା। ଜଟ ହେଇଯାଇଛି ମୋର। ନାନୁ, ମୋ ଜୋତା ଆଣିଦେଲ ବେଟା? ଆଣିଦେଲ? Thank you Nanu. ତମେ ପାଣି ପିଇଲନି? ଆରେ ବାପରେ, ନାନୁ କେତେ ଆଗକୁ ଜୋତା କରି ପିନ୍ଧିଛ। ପିଇଲ? ଆଚ୍ଛା, ହଉ ହଉ, ସୁନା ପିଲା ଥିଲା ତମେ। ଆଉ ବଣି ପିଲା ତମେ। ସେ ଆମ ଯାଆଙ୍କର ଛୁଆ ହେଲା କି ନାହିଁ, ନାନୁ ଖାଲି ତା କଥା ହିଁ, ମାନେ ତା ନାଁଟା ହିଁ ତା ମୁହଁରେ ଅଛି, ବନି ବନି। ବେଶୀ ଆଉ କରିବନି, ମାମା ଗାଳି ସବୁ, କେତେ ଲେଟ୍ କରୁଛୁ କହିକି। ଚାଲ ଫଟାଫଟ। ମୁଁ ରେଡ଼ି ହେଇଗଲି ଏବେ ମାମା ସହିତ ଯିବା ପାଇଁ। ବାହାରେ ବହୁତ ଖରା ହେଉଛି, ତ ଗ୍ଲାସ୍ ନ ପିନ୍ଧିଲେ ଆସିଲା ପରେ ମୋର ହାଲତ ଖରାପ ହେଇଯିବ, ଯେହେତୁ ମୁଁ ଅଲରେଡ଼ି ବ୍ୟାଟେରୀଟା। ବାବା, ଏବେ ଗରମ ହେଉଛି, ଶୀତ ହଉନି, ତମେ ସ୍ୱେଟର ଲଗେଇବ। ଚାଲ ଯିବା। ତ ଏବେ ଆମେ ଆସିଯାଇଛୁ BSNL office, କାହିଁକିନା ମାମାର ଆଧାର କାର୍ଡ଼ରେ ତା ସିମ୍ଟା ହଜିଯାଇଛି, ତ ପୁଣି ଥରେ ଆପ୍ଲାଏ କରି ଆସିଛୁ। ନାନୁ, ଟିକେ ଡାନ୍ସ କରିବ? ଚିନାମା ଚିନାମା ଓରେ ଚିନାମା। ନାନୁ, ଧର ପତ୍ର, ପତଲ ଧର ପତଲ। ପିଆଜ ଟିକେ ପକେଇଛ ନା ମଉସା? ହଁ, ଆଉ ଟିକେ ପିଆଜ ଦିଅ। ହଁ, ଯିବା। ପୋଲିସ ଷ୍ଟେସନ ଯାଇକି ଫେରିଲୁ। ଦେଖିବା ସେମାନେ କେମିତି ଇନକ୍ୱାରି କରୁଛନ୍ତି, ଗ୍ୟାସ୍ ପାଇବେ ନା ନାହିଁ। ସିଲିଣ୍ଡରଟା ଆମର ଯେଉଁ ତିନିଟା ହଜି ଯାଇଥିଲା, FIR ତ କରିଦେଇଛି। ଦେଖିବା କ'ଣ ହେଉଛି ତାଙ୍କ ରେଜଲ୍ଟ। ଏ ଖରା ହେଉଥିଲା ଯେ ବହୁତ ଟାଇଟ୍ ଲାଗିଲା। ସମସ୍ତେ କେମିତି ଛିନ୍ନ ଭିନ୍ନ ହେଇ ଖାଉଛନ୍ତି, ଗୋଟେ ଜାଗାରେ କେହି ଖାଉନାହାନ୍ତି। ଆମ ଘରେ ସବୁ ସେପାରେଟ୍, ଯାହାକୁ ଯୋଉଠି ପସନ୍ଦ। କ'ଣ ଭାଇନା?
ସବୁଆଡ଼େ ଯିବ ଏଇଟା।
ସବୁଆଡ଼େ ପୁରା ୱାର୍ଲଡ ଟୁର୍ କରିକି ଆସିବ, ପୃଥିବୀ ସାରା ବୁଲିବ।
ଏବେ ଛାଡ଼ିଛୁ ନା ଏବେ?
ଚାଲିଛି। ରାନ୍ଧୁଛ? ହଁ, କେମିତି ଛେଚଲା ଲାଗେ?
କ'ଣ କରୁଛୁ? ମୁଁ ଗୋଟେ କଥା କହିଥାନ୍ତି।
କାହାକୁ? ହଁ।
ନାଇଁ, ମୋ ଚାର୍ଜର, ମୋ ଚାର୍ଜର।
ତୋର ସିମ୍ ହେଲାନି? ସିମ୍ ହେଲା ଏ ନାନୀ? ସିମ୍।